ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ ଆଜି ସୁନ୍ଦର ଛୋଟ ବ୍ଲଗ୍। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଉଛି ଆମର ନୂଆ ଘରୁ। ତ ନୂଆ ଘର କ'ଣ ସବୁ କାମ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁନ୍ଦର ଛୋଟ ବ୍ଲଗ୍। କାମ ଚାଲିବ।
ଆରେ ଦିଟା ଫ୍ୟାନ୍ ଦେବ।
ଯାଉ ହଳଦିଆ ଦିଟା ଦେଇଦବା। ସେଟା ମାର୍କିଂ କରିବୁ ନା କୋଉ ମାର୍କିଂ କରୁଛି?
ଆଉ ସେଇଥିପାଇଁ ମୁଁ 2 ଘଣ୍ଟା ଟାଇମ୍ ଦେଇଛି। 2 ଘଣ୍ଟା ତାପରେ କଣ କଣ ପକେଇଦେଲେ କଣ ଅସୁବିଧା?
ତ ସାର୍ ଆଉ ପୁଅ ଆସିଯାଇଛନ୍ତି ଏବେ ଖାଇବା ନେଇକି। ଅଲରେଡ଼ି ମୁଁ ରୋଷେଇ ଫୋଷେଇ କରିକି ସବୁ ରଖିଦେଇକି ପଳେଇ ଆସିଥିଲି। ତ ସାର୍ଙ୍କର ଟ୍ୟୁସନ୍ ଥିଲା, ସାଇର ବି ଟ୍ୟୁସନ୍ ଥିଲା। ସାର୍ ଛୁଆ ଦେଇକି ଖାଇବା ନେଇକି ଆସିଥିଲେ। ଆଉ ଇଲେକ୍ଟ୍ରିକ୍ କାମ, ୱାରିଂ କାମ ତ ଚାଲିଛି, କିଛି କିଛି କମ୍ପ୍ଲିଟ୍ ହେଇଗଲାଣି। ରୁମ୍ ଫୁମ୍ ଏଇ ହଲ୍ଟାର ଗୋଟେ ପଟ ସାଇଡ଼୍, ଏପଟ ସାଇଡ଼୍ ହେଇନି ଆହୁରି। ତ ସେମାନେ ଯାଇଛନ୍ତି ଏବେ ଖାଇବା ପାଇଁ। ଟାଇମ୍ ହେଲାଣି 1:30। ସେମାନେ ଗଲେ ଜଷ୍ଟ ଖାଇବା ପାଇଁ, ସାର୍ ଆସିକି ପହଞ୍ଚିଲେ। ତ ଚାଲନ୍ତୁ ଆମେ ବି ଖାଇ ଖୁଆ ଦେବୁ। ଆଜି ସଣ୍ଡେ ଅଛି ବୋଲି ସବୁ ଖାଇବା ଫାଇବା ନେଇକି ପଳେଇ ଆସିଲୁ ଏକାଥରେ। ପୁଣି କ'ଣ ପାଇଁ ଯିବୁ, ପୁଣି ଆସିବୁ। ଇଲେକ୍ଟ୍ରିକ୍ ଆଜି ତାଙ୍କୁ କୁହାଯାଇଛି ଯେମିତି ହଉ ଗୋଟେ ଦିନ ହିଁ ସାରିବ। ପ୍ରାୟତଃ ସରିଲାଣି, ଗ୍ୟାରେଜଟା ହିଁ ଜମା ହାତ ମରା ହେଇନି, ଗ୍ୟାରେଜଟା ହେବ। ତ ସେମାନେ ଏଇଠି ପାଖର ଘର, ସେମାନେ ଆସିବା ଭିତରେ ଚାଲନ୍ତୁ ଆମେ ଖାଇ ଖୁଆ ଦେବୁ। ଆଉ ତ ସାରା ହେଲାଣି ପତ୍ର କିଣିକି ନେଇ ଆସିଛନ୍ତି। ଆଉ ଭାତ, ଇଏ ହରଡ଼ ଡାଲି, ହରଡ଼ ଡାଲି କ'ଣ ହେଲା ବାବା, ଏଇଟା ମସୁର ଡାଲି, ମସୁର ଡାଲି, ବନ୍ଧାକୋବି ଭଜା, କାକୁଡ଼ି, ଲୁଣ, ଦହି ବାଇଗଣ। ଇଏ ରହିଲା ସାରୁ, ବାଇଗଣ, ଆମ୍ବୁଲ ଦେଇକି କରିଥିଲି ତରକାରୀ। ତ ଟିଫିନ୍ ନେଇ ସବୁ ନେଇ ନେଇ ପହଞ୍ଚିଗଲା। ଭୋକ ଲାଗିଲାଣି ବାପ ପୁଅକୁ ଜୋରସେ। ତ ସେମାନେ ଖାଇବା ଅଲରେଡ଼ି ଆରମ୍ଭ କଲେଣି। ତ ସେମାନେ ଆସିବା ଭିତରେ ଆମେ ଖାଇଦେବୁ। ପୁରା ପୁରା ଟପ୍ରେ ନୁହେଁ, ମାନେ ରୁଫ୍ ଟପ୍ ଯେଉଁ ପ୍ଲେ ଫାଙ୍କା ଅଛି, ସେଇଠି ବସିକି ଖାଇବା ଆମର ଚାଲିଛି। ଆଉ ମାମା ରେଡ଼ି ବାଢ଼ି ଦେଇଛି, ଏଇଟା ମୋର। ତ ଚାଲନ୍ତୁ ଶୀଘ୍ର ଖାଇବା। ଆଜି ଆଉ ଖରା ହେଇନି, ପାଗ ପୁରା କାଉଁଳିଆ ପାଗ କରୁଛି। ତ ଖରା ହେଇଥିଲେ ଖାଇ ନଥାନ୍ତା ବସି ଛାତ ଉପରେ। ତ ଚାଲନ୍ତୁ ଶୀଘ୍ର ଖାଇବାର ମଜା ନେବା ନୂଆ ଘରେ ବସିକି। ତ ଆମେ ଖାଇସାରିଲାକୁ ମିସ୍ତ୍ରୀମାନେ ବି ଆସିକି ପହଞ୍ଚିଗଲେ। ସବୁ ଘରରେ ଖାଲି ତାର ତାର ତାର, ସବୁଆଡ଼େ ଖାଲି ତାର। ଭିତରେ ଘରେ ସବୁ ଭିତରେ ରୁମ୍, କିଚେନ୍ ସବୁ ସରିଗଲା। ଏବେ ଲାଷ୍ଟ ଫାଇନାଲ୍ ଗ୍ୟାରେଜ୍ କାମ ଚାଲିଛି। ଟାଇମ୍ ହେଇଗଲାଣି 3ଟା। ଆଜି ହିଁ ଟାଇମ୍ ଦେଇଛୁ ଗୋଟେ ଦିନ ଭିତରେ ସାରିବା ପାଇଁ। ଦେଖାଯାଉ କେତେ ବାଟ ଆଉ ଯାଉଛି। ସାର୍ ଏବେ ଗୋଟେ ଅନଲାଇନ୍ କ୍ଲାସ୍ କରିବେ, ସେଥିପାଇଁ ସେ ପଳେଇଲେ ଏବେ ଉପରକୁ। ତ ଚାଲିଛି ଗ୍ୟାରେଜ୍ କାମ। ଫାଇନାଲି ୱାରିଂ କାମ ସରିଲା। ମାନେ ସରିଲା କହିଦେଲେ ଏଇ ତ ଆରମ୍ଭ ହେଲା, ଆହୁରି ବହୁତ ସାରା କାମ ବାକି ଅଛି ୱାରିଂ କାମ। ତ ଏବେ ୱାରିଂ ସରିଲା ପୁରା। ଏବେ ଟାଇମ୍ ହେଇଗଲାଣି 5ଟା। ପୁରା ଅଳିଆ ମଳିଆ ହେଇ ଘର ପଡ଼ିଛି। ଟିକେ ସଫାସଫି କରି ପୁରା ଦେଇକିନା ଆମେ ଯିବୁ। ପାଇପ୍ କାମ ହବ ହବ ହବ। ପାଇପ୍ ବାଲା ବହୁତ ହଇରାଣ ଟିକେ କଲେ, ତ ପୁଣି ଆଉ ଗୋଟେ ପାଇପ୍ ବାଲା ଠିକ୍ ହେଇଛି। ବୁଧବାର ପାଖରୁ ପାଇପ୍ କାମ ହବ। ତ ୱାରିଂ କାମ ସରିଲା, ପାଇପ୍ କାମ ହବ, ପୁଣି ପୁଟି କଲର୍ ଚାଲିଲା। ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ କାମ ଚାଲିଛି। ତ ଚାଲନ୍ତୁ, ସେମାନଙ୍କ ଶ୍ୱଶୁର ବାପା ସେମାନେ ଗଲା ପରେ ଟିକେ ସଫାସଫି କରିକି ଧୋଇ ଧୁଆ ଦେଇକି ଆମେ ଯିବୁ ଘରକୁ। ଗୋଟେ ଗୋଟେ ଦିନ ମୋର ପଳେଇ ଯାଉଛି କୁଆଡ଼େ, ମୁଁ କିଛି ଜାଣିପାରୁନି। କଷ୍ଟ ବି ଲାଗୁନି, କାହିଁକିନା ଖୁସି ଲାଗୁଛି ନିଜ ଘର ପାଇଁ ଗୋଟେ। ତ ଚାଲନ୍ତୁ, ସେମାନେ ସଫାସଫି, ସରି, ମୁଁ ସଫାସଫି କରୁଛି, ସେମାନେ ଏବେ ଯିବେ। ଆଉ ଫାଇନାଲି ଘର ସଫାସଫି କରିକି ପୁରା ପାଣି ଫାଣି ଦେଇକି ଧୁଆ ଧୁଇ କରିଦେଲୁ। ଆଉ ଏବେ ଟାଇମ୍ ହେଇଗଲାଣି 6:30, ପୁରା ଅନ୍ଧାର ହେଇଗଲାଣି। ମୁଁ ଏଠି ମୋବାଇଲ ଲାଇଟ୍ ସାର୍ଙ୍କର ଦେଇକି ଯେଉଁ ଧୁଆ ଧୁଇ କରୁଥିଲି, ସେ ଲାଇଟ୍ ଅଛି, ସେଥିପାଇଁ ଭିଡ଼ିଓ ବନୁଛି। ତାର ମୁଁ ଟିକେ ଧୁଆ ଧୁଇ ହେଇଗଲି।
ମୁଁ ବି ଧୁଆ ଧୋଇ ହେଇଗଲି।
ମିସ୍ତ୍ରୀମାନେ ତ ପଳେଇ ପଳା ଗଲେଣି। ଆଉ ସେମାନେ ତାପରେ ସୁଇଚ୍ ଫୁଇଚ୍ କ'ଣ ଲାଗିବ କ'ଣ ନାହିଁ ସବୁ ଲିଷ୍ଟ ଫିଷ୍ଟ କରିକି ନେଇଯାଇଛନ୍ତି। ତାପରେ ହେବାର ଅଛି ଆମର ଆର୍ଥିଂ।
ଆର୍ଥିଂଟା ବି ଗୋଟେ ବହୁତ ବଡ଼ କାମ ରହିଲାଣି, ସିଏ ବି ହେବ। ଓଃ, ଗୋଟେ ଗୋଟେ କାମ କେବେ ସରିବ ମାନେ ଭାବିଦେଲାକୁ ଟେନସନ୍ ଲାଗୁଛି। କେବେ ସରିବ ଏ ଘର କାମ ସରିବନି। ଆମେ ଆସି ତଳେ ରହିଲେ ଆହୁରି ଉପରେ ଆହୁରି କେବେ ହେବ ଜଣା ନାହିଁ। ତ ଚାଲନ୍ତୁ, ଫାଇନାଲି ଏବେ ଆମେ ଚାଲିଲୁ ଘରକୁ। ସକାଳୁ ଆସିଛୁ, ଯେଉଁ 8:30 ବେଳୁ ଆସିଛୁ, ଏବେ ହେଇଗଲାଣି ମାନେ 12 ଘଣ୍ଟା ମୁଁ ରହୁଛି ବାହାରେ। ହେଲା, ଟିଫିନ୍ ବ୍ୟାଗଟା ରଖିଦେବି। ଚલો, ବାଏ। ନୁହେଁ, ଆଗକୁ ଆହୁରି ଭିଡ଼ିଓ ହବ। ତ ଘରୁ ଫେରିଲା ବେଳେ ଛୁଆମାନେ କହିଲେ ଟିକେ କ'ଣ ଖାଇଦେବା। ସକାଳ ପାଖରୁ ଗଲେଣି ଛୁଆମାନେ, ଟିକେ ତ ଯାହାହେଲେ କ'ଣ ଖାଇବେ, ସନ୍ଧ୍ୟା ହେଲାଣି। ତ ଟିକେ ଖାଇ ଖୁଆ ଦେବୁ, ଭୋକ ବି ଲାଗିଲାଣି ଜୋରସେ। ମକା ଖାଇଦେବା ଚାଲ। ମକା ଖାଇବ? ଆଉ ମକା ଖାଇବୁନି? ବରା କହୁଛି, ମକା ଖାଇବିନି, ମୁଁ ବରା ଖାଇବି। ସେ ତାଙ୍କର ବରା ଫରା ଖାଇବେ, ଆମେ ସାର୍ ମୁଁ ମକା ସିଝା ଖାଇବୁ। ଆଉ ଗୋଡ଼ ଆଉ ଆଗକୁ ଚଳୁନି ମୋ ଗୋଡ଼, ଚାହୁଁଛି ଯାଇକି ବେଡ଼୍ରେ ଶୋଇବୁ ଯା, ଭାରି ଜୋରସେ ଥକା ହେଇଗଲାଣି। ଏମାନେ ବାପ ପୁଅ ତ ଆସିକି ପହଞ୍ଚିଲେ 1:15-20ରେ, ଆମେ ଝିଅ ମୁଁ କିନ୍ତୁ ଆସିକି 8:30 ପାଖରୁ ଥିଲୁ।
ମାମା ଜାଣିଛ।
ତ ଖାଇ ଖୁଆ ସାରିକି ଆସି ପହଞ୍ଚିଗଲୁ ଗାଡ଼ିରେ। ମାମାର କିନ୍ତୁ ବରା ଖିଆ ସରିନି, ସେ ଏବେ ବି ବରା ଗୋଟେ ନେଇ ଆସିକି ଗାଡ଼ିରେ ବସିକି ଖାଉଛି। ଗରମ ଗରମ ବରା ଟେଷ୍ଟି ଲାଗୁଛି, ମୁଁ ବି ଖାଇଦେଲି। ସାର୍ କିନ୍ତୁ ତାଙ୍କ ନେଇ ଆସିଛନ୍ତି ବୁଟ ସିଝା, ସେ ଖାଉଥିଲେ। ଆଉ ଟଙ୍କପାଣି ରୋଡ଼ ମାନେ କାର୍ତ୍ତିକ ପୂର୍ଣ୍ଣିମା ଅଛି, ଆଉ ଏବେ ତ ବାଲିଯାତ୍ରା ଆର ବର୍ଷ ପାଖରୁ ନୂଆ ଆରମ୍ଭ ହେଇଛି ଆମର ଏଇଠି। ଏଟାକୁ କ'ଣ କହୁଛନ୍ତି, ବାଙ୍କୁଆଳ ନା କ'ଣ? ଏକାମ୍ର ବାଲିଯାତ୍ରା। ଏକାମ୍ର ବାଲିଯାତ୍ରା ହେଉଛି ଟଙ୍କପାଣି ବ୍ରିଜ୍ ତଳେ। ତ ପୁରା ବ୍ରିଜ୍ ପୁରା ଲାଇଟିଂ ହେଇକି ବଢ଼ିଆ ସଜା ହେଇଛି। ଆଉ ତଳେ ବି ଆରମ୍ଭ ହେଇଗଲାଣି କାମ। 5ରୁ 12, 5ରୁ 12 ନା ବାବା, 5ରୁ 12 ପୁରା ମେଳା ଧୁମ୍ ଲାଗିବ। ଆମେ ତ ନିହାତି ଭାବେ ଆସିବୁ। ତ ମୁଁ ଏବେ ଜଷ୍ଟ ଟିକେ ଝଲକ ଦେଖାଉଛି କେମିତି ସଜା ହେଇଛି ଟଙ୍କପାଣି ବ୍ରିଜ୍। ଏ ଲାଇଟ୍ର ଜଳୁନାହିଁ। ଏଇବା ଲାଇଟ୍ ସବୁ ଲାଗିଛି, ଲାଇଟ୍ର ଜଳୁନାହିଁ। ମଝିରେ ମଝିରେ ଜଳୁଛି, ଗୋଟେ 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 ଜଳୁଛି, ଗୋଟେ ଗୋଟେ ଜଳୁନାହିଁ। କାମ ସରିନି ଆଙ୍କର, ଆହୁରି କାମ ବାକି ଅଛି। ହେଲା, ଏମିତି କ'ଣ ଯେ ଏଇ ଇଆଡ଼େ ଲାଇଟ୍ ଦିଆ ହେଇଛି, କିନ୍ତୁ ଲାଇଟ୍ ଇଆଡ଼େ ଜଳୁନାହିଁ। ଜଳେଇ ନଥିବେ। ଆଉ ଏପଟେ କାମ ଚାଲିଛି ଆହୁରି, ଇଆଡ଼େ ଦିଆ ହେଇନି, ଗୋଟେ ଗୋଟେ ଜାଗାରେ ଦିଆ ହେଇନି। ଆଉ ଏଟା ବ୍ରିଜ୍, ସେ ବ୍ରିଜ୍ ତଳେ, ସେଠି ତଳେ ସବୁ ଚାଲିଛି କାମ। ସେଠି ପଡ଼ିବ ମେଳା, ଲାଇଟ୍ ଦେଖାଯାଉଛି। ଏଠି ଗୋଟେ ଗୋଟେ ଲାଇଟ୍ ଜଳୁଛି, ଗୋଟେ ଗୋଟେ ଲାଇଟ୍ ଜଳୁନାହିଁ।
ସେପଟେ ସାଇଡ୍ ହବ।
ଏଇପଟେ ସାଇଡ୍ ତଳେ ହବ ନା ବାବା? ଚલો ଏଇପଟେ। ଆସିକି ପହଞ୍ଚିଲୁ ଆପାର୍ଟମେଣ୍ଟରେ। କାର୍ ଥୋଇବୁ, ସ୍କୁଟି ନେଇକି ଘରକୁ ଯିବୁ। ହାଲତ ହେଲାଣି ଖରାପ, ପେସେନ୍ସ ନାହିଁ ଆଉ ଗପିବା ପାଇଁ। ତଥାପି ଘରେ ଗଲେ ପୁଣି କ'ଣ କରିବା, କାମ ଦାମ ପ୍ରବଳ ଅଛି। ଆଉ ଖାଇବା ପାଇଁ ତ ପଡ଼ିବ, ପେଟ ପାଇଁ ତ ସବୁ ନାଟ। ଆସ ଆସ ଆସ। ତ ଗାଡ଼ିଟା ଟିକେ ପାର୍କିଂ କରିଦେଇକିନା ଆମେ ଯିବୁ। ଆଉ ସିଧା କରିକି ଆଣ, ସିଧା ଆସ, ଆସ, ପୁରା ସିଧା ଆସ, ସିଧା ଆସ, ପୁରା ଠିକ୍ ଅଛି। ତ ସାର୍ ଗାଡ଼ି ବ୍ୟାକ୍ କରି କରି ଆଣିବା ଭିତରେ ଚାଲନ୍ତୁ ସ୍କୁଟିଟା ମୁଁ ସାଇଡ଼୍ କରିଦେଉଛି, କାହିଁକିନା ଆମ ଜାଗାରେ ହିଁ ସ୍କୁଟିର ଅଛି। ସ୍କୁଟି ଉଠେଇଲା ପରେ ଏଇଠି କାର୍ ଥୋଇବେ। ଆଉ ଟିକେ ଆଡ଼କୁ ସଟେଇକି ରଖ। ହଁ, ସିଧା ଅଛି। ବାସ୍ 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 ବାସ୍, ହେଇଗଲା, ହ୍ୱାଇଟ୍ କର।
ଆରେ ହେ, ତମେ ମା ଝିଅ କ'ଣ ଶୋଇଗଲଣି କ'ଣ? ଥକା ଜୋର ହେଇଗଲା ବୋଧେ। ରୋଷେଇବାସ କରିବୁନି କି?
ଶୋଇ ନାହିଁ, ଚାହିଁଛି ଯିବି, ରହିଥା, ଗୋଡ଼ ହାତ ଧୋଇଲେ ମୁଁ ଟିକେ ଗଡ଼ି ପଡ଼େ, ତାପରେ ଯାଇ କରିବି। ଥକି ଗଲେଣି ପୁରା।
ହଁ, ମା ଝିଅ ପୁରା ଥକିଗଲେଣି ତାହେଲେ ଓ।
ତ ଆସିକି ଧୁଆ ଧୁଇ ହେଇକି ଟିକେ ଗଡୁଛି। କରିବା, ରୋଷେଇ କରିବା, ଟେନସନ୍ ନିଅନି। ସାର୍ 9ଟା ବେଳକୁ ଖାଇବେ, ସେଥିପାଇଁ କହୁଛନ୍ତି ରୋଷେଇ ବାସ କରିବୁନି। ଯାଉ ଯାଉ।
ହଁ।
ତ ବାପ ଛୁଆ ତିନି ଜଣ, ସିଏ ତାଙ୍କର ଆରମ୍ଭ କଲେ ପାଠ ପଢ଼ାପଢ଼ି, ଆଉ ମୁଁ ଚାଲିଲି କିଚେନକୁ। ଯାହାହେଲେ ତ ରୋଷେଇବାସ କରିବା ପାଇଁ ପଡ଼ିବ। ତା ପୂର୍ବରୁ ସବୁ ଆମେ ଖାଇଥିଲୁ ସେଠି ଘର ପାଖରେ, ସବୁ ଟିଫିନ୍ ଏଠି ପଡ଼ିଛି, ଆଣିଥିଲୁ। ସେଠି ଜଷ୍ଟ ଟିକେ ଖାଲି ଧୁଆ ଧୁଇ ଏମିତି କରିଦେଇଥିଲୁ। ତ ତାକୁ ସବୁ ଧୁଆ ଧୁଇ କରିବି, ଡାଲମାଟେ ଆଉ ମାଣ୍ଡିଆ ରୁଟିଟେ ହେବ। ତ ଫାଇନାଲି ଆଜି ପୁଣି ରବିବାର ଅଛି। ରବିବାର ଆମେ ପ୍ରାୟତଃ ଯାଉ ପଳାଶୁଣି, ସରି, କଚଲାଖାଇ ହାଟ, ପରିବା ଆସେ, ଫ୍ରୁଟ୍ସ ଆସେ। ଆଜି ଆଉ ଯାଇ ହେବନି ପଳାଶୁଣିକି, ତ ଏଇ ପାଖକୁ ଯିବୁ। ପାଖକୁ ଖାଇ ଖୁଆ ସାରି ସାର୍ କହିଲେ ଶୀଘ୍ର ବନେଇଦେ, ଖାଇକି ଦେଇକି ଚାଲି ଚାଲି ଯିବୁ, ଅଳ୍ପ କିଛି ପରିବା ଆଉ ଫଳ ନେଇ ଆସିବୁ। କାଲି ସୋମବାର ଅଛି, ପଳାଶୁଣି ହାଟ, କାଲି ସୋମବାର ପରିବା ଆସିବ। ତ ତେଣୁ ପୁରା ଏବେ ପୁଣି ଆରମ୍ଭ ହେଇଯିବ କାମ ଭାଗଦୌଡ଼। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି, ରହିଲି, ଟାଟା, ବାଏ ବାଏ। ମାନେ ଠାକୁରଙ୍କୁ ଡାକୁଥାନ୍ତୁ ଘରଟା ଟିକେ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ ହେଇଯାଉ। ଡେଲି ଡେଲି ଯିବାରୁ କଷ୍ଟ, ମାନେ ଭାରି ଟିକେ ତକଲିଫ କରୁଛି ମୋତେ। ତାର ଝିଅକୁ ନେଇକି ଡେଲି ଡେଲି ଯିବାକୁ ବି ଭାରି ଆହୁରି କଷ୍ଟ। କ'ଣ ଆଉ କରିବା, ନଗଲେ ବି ନହେବ। ନିଜ ଘରକୁ ତ ନ ଜଗିଲେ। ଆଜି ଦେଖନ୍ତୁ ୱାରିଂ କାମ ହେଲା, ଯଦି ଆମେ ନଥାନ୍ତେ, ଅଳ୍ପ ଟିକେ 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 ସବୁ ପ୍ୟାକେଟ୍ ପ୍ରାୟ ତାର ରହିଲା, ୱାୟାର ରହିଲା। ଯଦି ଆମେ ନଥାନ୍ତେ, ସେ କହିଥାନ୍ତେ ସାର୍ ସରିଗଲା, ତାର ନେଇକି ପ୍ୟାକେଟ୍ ଏମିତି ରଖିଦେଇକି ପଳେଇଥାନ୍ତେ। ସେଥିପାଇଁ ଆମେ କହିଲୁ ନାଇଁ, ପୁରା ଯାହା ଏବେଠୁ ଯେଉଁ ବି କାମ ହେବ, ମୁଁ ପୁରା ନିଜେ ସବୁ ରହିବା ପାଇଁ ପଡ଼ିବ, ଯାହା ବି ହେଇଯାଉ। ତେଣୁ କଷ୍ଟ ହଉ ପଛେ, କିନ୍ତୁ ଖୁସି ଯେ ମୁଁ ନିଜେ ଘରେ ରହିକି ସବୁ ତଦାରଖ କରିପାରୁଛି, ଭଲ ଲାଗୁଛି ସେଇଟା ହେଲା। ତ ଭଗବାନ ଡାକନ୍ତୁ ଘର ଶୀଘ୍ର ହେଇଯାଉ। ରହିଲି, ଟାଟା, ବାଏ।